ଦେଖ, ବର୍ତ୍ତମାନ ଆମେ ବୁଝିବା ଯେ ଧାତୁକୁ ଧାତୁ ପିଣ୍ଡରୁ ଅଲଗା କରିସାରିବା ପରେ ବା ପୃଥକ କରିସାରିବା ପରେ ସେଇ ଧାତୁର ପରିଷ୍କରଣ କିପରି କରାଯାଇପାରିବ। ଦେଖ, ପ୍ରିଭିୟସ୍ କ୍ଲାସ୍ରେ ଆମେ ଆଲୋଚନା କରିଥିଲୁ ଯେ ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ ଏବଂ କମ୍ ପ୍ରତିକ୍ରିୟାଶୀଳ ଧାତୁକୁ କିପରି ଭାବରେ ଆମେ ସେମାନଙ୍କର ଧାତୁ ପିଣ୍ଡ ବା ଓର୍ରୁ ପୃଥକ କରିପାରିବା ବା ନିଷ୍କାସନ କରିପାରିବା। ବୁଝିହେଲା ନା? ବର୍ତ୍ତମାନ ଆମେ ବୁଝିବା ଯେ ସେଇ ନିଷ୍କାସିତ ହୋଇଯାଇଥିବା ଧାତୁର ପରିଷ୍କରଣ କିପରି କରାଯାଇପାରିବ। ତୁମେ ପଚାରିବ ଯେ ପରିଷ୍କରଣ କାହିଁକି କରିବା? କାହିଁକିନା ସେଇ ଧାତୁ ମଧ୍ୟ ପୂର୍ଣ୍ଣ ରୂପରେ ଶୁଦ୍ଧ ନୁହେଁ ବା ବିଶୁଦ୍ଧ ନୁହେଁ, ପିଓର ନୁହେଁ, ସେଥିରେ ମଧ୍ୟ କିଛି ଅପଦ୍ରବ ମିଶିକି ଅଛି। ତେଣୁ ଆମେ ସେଇ ଧାତୁ ଗୁଡ଼ିକର ପରିଷ୍କରଣ କରିବା। ବୁଝିହେଲା ନା? ତ ହେଡ଼ିଂ ଲଗାଅ, ଧାତୁର ପରିଷ୍କରଣ। ଧାତୁର ପରିଷ୍କରଣ, ରିଫାଇନିଂ ଅଫ୍ ମେଟାଲ୍ସ। ତ ରିଫାଇନିଂ ଅଫ୍ ମେଟାଲ୍ସ କିପରି କରାଯାଇପାରିବ ନା ଇଲେକ୍ଟ୍ରୋ ରିଫାଇନିଂ ପ୍ରୋସେସ୍ରେ। ଇଲେକ୍ଟ୍ରୋ ରିଫାଇନିଂ ମାନେ ବିଦ୍ୟୁତ ପରିଷ୍କରଣ। ବିଦ୍ୟୁତ ପରିଷ୍କରଣ। ବିଦ୍ୟୁତ ପରିଷ୍କରଣର ବେସ୍ ହେଉଛି ଇଲେକ୍ଟ୍ରୋଲିସିସ୍। ଇଲେକ୍ଟ୍ରୋଲିସିସ୍ ମାନେ ବିଦ୍ୟୁତ ବିଶ୍ଳେଷଣ। ବିଦ୍ୟୁତ ବିଶ୍ଳେଷଣ। ତ ଆମକୁ ଏଠାରେ କ'ଣ କରିବା ପାଇଁ ପଡ଼ିବ? ବିଦ୍ୟୁତ ବିଶ୍ଳେଷଣ କରିବା ପାଇଁ ପଡ଼ିବ। କେଉଁ କେଉଁ ଧାତୁର ବିଦ୍ୟୁତ ବିଶ୍ଳେଷଣ କରାଯାଇପାରିବ? ଦେଖ, gold, silver, platinum, nickel, copper, ବୁଝିହେଲା? ଏଇସବୁ ଧାତୁର ବିଦ୍ୟୁତ ବିଶ୍ଳେଷଣ ଆମେ କରିବା। ତ କିପରି ଭାବରେ ଆମେ କରିବା? Iron, zinc. ବର୍ତ୍ତମାନ ଦେଖ, ଆମେ କିପରି ଭାବରେ ଏଇସବୁ ଧାତୁର ବିଦ୍ୟୁତ ବିଶ୍ଳେଷଣ କରିପାରିବା। ପ୍ରଥମେ ଆମେ ଗୋଟେ ବିକର ନେବା। ଇଏ ହେଉଛି ଆମର ଗୋଟେ ବିକର। ଏଇ ବିକରରେ ଆମେ କିଛି ଦ୍ରବଣ ନେବା। ଦ୍ରବଣ ଆମେ କାହାର ନେବା ସେ ବିଷୟରେ ଆମେ ପଛରେ କଥା ହେବା। ଇଏ ହେଉଛି ଆମର ଗୋଟେ ଦ୍ରବଣ, ବୁଝିହେଲା? ଏହି ଦ୍ରବଣରେ ଆମେ ଦୁଇଟି ଧାତବ ପ୍ଲେଟ୍ ବା ଇଲେକ୍ଟ୍ରୋଡ଼କୁ ବୁଡ଼େଇବା। ଇଏ ହେଉଛି ଆମର ଦୁଇଟା ଧାତବ ପ୍ଲେଟ୍ ବା ଇଲେକ୍ଟ୍ରୋଡ଼। ମନେ ରଖିବ, ଆମେ ସେଇ ଧାତୁର ଧାତବ ପ୍ଲେଟ୍ ନେବା ବା ଇଲେକ୍ଟ୍ରୋଡ଼ ନେବା ଯାହାର ଆମକୁ ପରିଷ୍କରଣ କରିବା ପାଇଁ କୁହାଯାଇଛି। ଧରାଯାଉ ଆମକୁ ଲୁହା ଧାତୁର ପରିଷ୍କରଣ କରିବା ପାଇଁ କୁହାଯାଇଛି, ତେଣୁ ଆମେ ଏଠାରେ ଦୁଇଟି ଲୁହା ଧାତୁର ଦଣ୍ଡ ନେବା। ଏଥିମଧ୍ୟରୁ ଗୋଟେ ଦଣ୍ଡ ହେଇଥିବ ଇମ୍ପିଓର ଲୁହା ଧାତୁ। ଇମ୍ପିଓର ମାନେ ଅଶୁଦ୍ଧ, ଅଶୁଦ୍ଧ ଧାତୁ, ବୁଝିହେଲା? ଏବଂ ଅନ୍ୟ ଯେଉଁ ଷ୍ଟ୍ରିପ୍ଟି ଅଛି ବା ଇଲେକ୍ଟ୍ରୋଡ଼ଟି ଅଛି, ଇଏ ହେଇଥିବ ପୁରା ପତଳା ଧାତୁ ଖଣ୍ଡ, ବୁଝିହେଲା? ଇଏ ହେଉଛି ଆମର ପତଳା ଧାତୁ ଖଣ୍ଡ, ବୁଝିହେଲା? ସେଇ ଗୋଟିଏ ଧାତୁର ନେବ, ସମାନ ଧାତୁ, ବୁଝିହେଲା? ଏ ଦୁଇଟା ହେଉଛନ୍ତି ତୁମର ସମାନ ଧାତୁ, ସମାନ ଧାତୁ। ବର୍ତ୍ତମାନ ଗୋଟିଏ ଧାତୁକୁ ତୁମେ ପଜିଟିଭ୍ ଟର୍ମିନାଲ ସହିତ ଯୋଗ କରିବ ଏବଂ ଅନ୍ୟ ଧାତୁକୁ ତୁମେ ନେଗେଟିଭ୍ ଟର୍ମିନାଲ ସହିତ ଯୋଗ କରିବ, ବୁଝିହେଲା? ଯାହାକୁ ତୁମେ ପଜିଟିଭ୍ ସହିତ ଯୋଗ କରିବ ତାକୁ କ'ଣ କହିବ? ଏନୋଡ଼ ବୋଲି କହିବ, ବୁଝିହେଲା? ତ ଏଠି ଆମର ଅଛି ଏନୋଡ଼। ଏଇ ଯେଉଁ ଧାତୁ ଖଣ୍ଡଟି ଅଛି ହେଉଛି ଏନୋଡ଼। ଆଉ ଯାହାକୁ ତୁମେ ନେଗେଟିଭ୍ ସହିତ ଯୋଗ କରିବ ତାହାକୁ କ'ଣ କୁହାଯିବ? କ୍ୟାଥୋଡ଼ ବୋଲି କୁହାଯିବ। କ୍ୟାଥୋଡ଼। କ୍ୟାଥୋଡ଼ ହେଉଛି ନେଗେଟିଭ୍ ଇଲେକ୍ଟ୍ରୋଡ଼ ଏବଂ ଏନୋଡ଼ ହେଉଛି ପଜିଟିଭ୍ ଇଲେକ୍ଟ୍ରୋଡ଼, ବୁଝିହେଲା? ଏହା ମଧ୍ୟରୁ ଅଶୁଦ୍ଧ କିଏ? ଦେଖ, ଏଇ ଯେଉଁ ଏନୋଡ଼ରେ ଯିଏ ଅଛି ସେ ହେଉଛି ଅଶୁଦ୍ଧ, ବୁଝିହେଲା? ଏଠି ଦେଖ ଯେ ପତଳା ଧାତୁ ଖଣ୍ଡଟି ଅଛି ନା, ଗୋଟେ ଥିନ୍ ଷ୍ଟ୍ରିପ୍ ନିଆହେଇଛି ଧାତୁର, ସିଏ ହେଉଛି ଆମର କ୍ୟାଥୋଡ଼, ବୁଝିହେଲା? କ୍ୟାଥୋଡ଼ ମାନେ ନେଗେଟିଭ୍, ବୁଝିହେଲା? ଚାଲ ଠିକ୍ ଅଛି। ବର୍ତ୍ତମାନ ୟାକୁ ଆମେ ଦେବା ଡିସି କରେଣ୍ଟ। ଡିସି ମାନେ ଡାଇରେକ୍ଟ କରେଣ୍ଟ ବା ବ୍ୟାଟେରୀ ସହିତ ଯୋଗ କରିବା। ଡିସି କରେଣ୍ଟ ବା ବ୍ୟାଟେରୀ। ବ୍ୟାଟେରୀ ଲଗେଇ ଦିଅ, ବ୍ୟାଟେରୀ ଲଗେଇ ଦେଇପାରିବ, ଏମିତି ବ୍ୟାଟେରୀ ଲଗେଇଦେବ, ବୁଝିହେଲା? ବ୍ୟାଟେରୀ ଲଗେଇ ଦେଇ ସାରିବା ପରେ କ'ଣ ହେବ ଏଠି ନା, ଏଇ ଯେଉଁ ଦ୍ରବଣଟି ତୁମେ ନେଇଛ, ଏଇ ଦ୍ରବଣଟି ହେଇଥିବ ସେହି ଧାତୁର ଲବଣର ସଲଭେଣ୍ଟ ବା ଦ୍ରବଣ, ବୁଝିହେଲା? ସମାନ ଧାତୁର ଲବଣର ଦ୍ରବଣ, ସମାନ ଧାତୁର ଲବଣର ଦ୍ରବଣ, ବୁଝିହେଲା? ବର୍ତ୍ତମାନ ଏଠାରେ କ'ଣ ହେବ ନା, ଯେତେବେଳେ ଆମେ ବିଦ୍ୟୁତ ପ୍ରବାହିତ କରାଇବା ସେତେବେଳେ ଏଠାରେ ଏଇ ଯେଉଁ ଦ୍ରବଣ ଭିତରେ ବିଦ୍ୟୁତ ପ୍ରବାହିତ ହେବ, ବୁଝିହେଲା? ଆଉ ଏଠାରେ କ'ଣ ହେବ ନା, ଏଇ ଯେଉଁ ଅଶୁଦ୍ଧ ଧାତୁ ଅଛି, ଏହି ଅଶୁଦ୍ଧ ଧାତୁରୁ ପରିଷ୍କରଣ ହେବା ଆରମ୍ଭ ହେଇଯିବ। ବୁଝିହେଲା? ଅଶୁଦ୍ଧ ଧାତୁର ପରିଷ୍କରଣ ହେବା ଆରମ୍ଭ ହେଇଯିବ। ଅଶୁଦ୍ଧ ଧାତୁର ପରିଷ୍କରଣ ହେଲେ କ'ଣ ହେବ ନା କିଛି ଅପରିଷ୍କାର ଜିନିଷ ବାହାରିବ, ଅପଦ୍ରବ ବାହାରିବ, ଯାହାକି ଏଇ ଜାଗାରେ ଜମିକି ରହିଯିବ। ବୁଝିହେଲା? ଏଇ ଜାଗାରେ ଏନୋଡ଼ ତଳେ ହିଁ ଜମିକି ରହିଯିବ। ଏଇ ଜମିକି ଯେଉଁ ଅପଦ୍ରବ ଗୁଡ଼ା ରହିଯିବ, ଏହାକୁ କୁହାଯାଏ ଏନୋଡ଼ କର୍ଦ୍ଦମ। କ'ଣ କୁହାଯିବ? ଏନୋଡ଼ କର୍ଦ୍ଦମ। ଏନୋଡ଼ କର୍ଦ୍ଦମ। ବୁଝିହେଲା? କର୍ଦ୍ଦମ ମାନେ ବୁଝିପାରୁଛ ତ? କାଦ, ମାଟି, ବା ଏମିତି କହିପାରିବା ଏନୋଡ଼ ମଡ। ଏନୋଡ଼ ମଡ, ମଡ ମାନେ ହେଉଛି କାଦ। ବୁଝିହେଲା? ବାକି ଦେଖ, କିଛି ଶୁଦ୍ଧ ଧାତୁ ବାହାରିବ। ଶୁଦ୍ଧ ଧାତୁ ସବୁ କ୍ୟାଥୋଡ଼କୁ ପଳେଇବ। ବୁଝିହେଲା? ଏଇ କ୍ୟାଥୋଡ଼ ପାଖରେ ଯାଇକି ଲାଗିଯିବ। ଆଉ ଯେଉଁଟା ଦ୍ରବଣୀୟ ଅପଦ୍ରବ ହେଇଥିବ, ସେ ସବୁ ୟା ଭିତରେ ମିଳେଇଯିବ। ଆଉ ଅଦ୍ରବଣୀୟ ଅପଦ୍ରବ ଗୁଡ଼ା ସବୁ ଏନୋଡ଼ ତଳେ ଜମିକି ରହିଯିବ। ଦ୍ରବଣୀୟ ଅପଦ୍ରବ ଗୁଡ଼ା କ'ଣ ହେବ ନା ଏହି ସଲଭେଣ୍ଟରେ ଦ୍ରବୀଭୂତ ହେଇଯିବ, ବା ଏଇ ଯେଉଁ ତୁମର ଦ୍ରାବକ ଅଛି ତା ଭିତରେ ଦ୍ରବୀଭୂତ ହେଇଯିବ। ଆଉ ଯିଏ ଦ୍ରବୀଭୂତ ହେଇପାରିବ ନାହିଁ, ସେ ଏନୋଡ଼ ତଳେ ବସିଯିବ। ତାହାକୁ ଆମେ କହିବା ଏନୋଡ଼ ମଡ। ବୁଝିହେଲା? ବା ଏନୋଡ଼ କର୍ଦ୍ଦମ। ବୁଝିହେଲା? ବାକି ଯେଉଁ ସବୁ ତୁମର ଧାତୁ ବାହାରିବ, ବିଶୁଦ୍ଧ ଧାତୁ, ସେ ବିଶୁଦ୍ଧ ଧାତୁ କେଉଁଠିକି ପଳେଇବ ନା କ୍ୟାଥୋଡ଼ ପାଖକୁ ପଳେଇବ। ବୁଝିହେଲା? ବିଯୁକ୍ତାତ୍ମକ ଇଲେକ୍ଟ୍ରୋଡ଼ ପାଖକୁ ପଳେଇବ। ତ ଏଇ ଜାଗାରେ ହିଁ ସିଏ ଜମା ହେବ। ବୁଝିହେଲା? ତ ଏହିପରି ଭାବରେ ଇଲେକ୍ଟ୍ରୋ ରିଫାଇନିଂ ଦ୍ୱାରା ଆମେ ବିଶୁଦ୍ଧ ଧାତୁ ପାଇପାରିବା। ଫର୍ ଏକ୍ଜାମ୍ପଲ୍, ତୁମେ ଏଠାରେ କପରର ଉଦାହରଣ ନେଇପାରିବ। ଦେଖ, ଯେତେବେଳେ ଆମେ କପରର ବିଶୁଦ୍ଧିକରଣ କରେଇବା, କପରର ବିଶୁଦ୍ଧିକରଣ ଯେତେବେଳେ ଆମେ କରେଇବା, ଏଇ ଜାଗାରେ ମାନେ ଯେଉଁ ତୁମର ଏନୋଡ଼ ଅଛି, ଏଠି ତୁମେ ଗୋଟେ ଅଶୁଦ୍ଧ କପର ନେବ। ଆଉ ଇଏ ହେଉଛି ଆମର ବିଶୁଦ୍ଧ କପରର ବା ତମ୍ବାର ଗୋଟେ ଛୋଟିଆ ବା ଗୋଟେ ପତଳା ଷ୍ଟ୍ରିପ୍। ବୁଝିହେଲା? ପତଳା ଦେଖ, ଇଏ ପୁରା ପତଳା ଲାଇନ୍ ଗୋଟେ ଅଛି ଆମର କପରର, କିନ୍ତୁ ଇଏ ଟିକେ ମୋଟା ଅଛି, କାହିଁକିନା ଇଏ ହେଉଛି ଅଶୁଦ୍ଧ ନମୁନା। ବୁଝିହେଲା? ବର୍ତ୍ତମାନ ଦୁଇଟା ଯାକ କପର ଅଛି। ଏଇ ଯେଉଁ ଦ୍ରବଣ ଅଛି, ଇଏ ବି କପରର ଲବଣର ଦ୍ରବଣ ହେଇଥିବା ଦରକାର। ସେଥିପାଇଁ ଏଇ ଦ୍ରବଣକୁ ଆମେ କ'ଣ ନେବା ଜାଣିଛ? CuSO4, copper sulphate plus H2SO4ର ଗୋଟେ ଦ୍ରବଣ ଡାଇଲ୍ୟୁଟ୍ ନେବ। H2SO4, CuSO4 ମାନେ କପର ସଲଫେଟ୍ ଏବଂ H2SO4 ମାନେ sulphuric acid, dilute sulphuric acid ବା ଲଘୁ ସଲଫ୍ୟୁରିକ୍ ଏସିଡ୍ର ଗୋଟେ ଦ୍ରବଣ ଆମେ ଏଠାରେ ନେବା। ବୁଝିହେଲା? ତାପରେ ଆମେ କ'ଣ କରିବା? ଡାଇରେକ୍ଟ କରେଣ୍ଟ ପ୍ରବାହିତ କରାଇବା ଏଠାରେ। ବୁଝିହେଲା? DC battery ଏଠି ଅନ୍ କରିଦେବା। ଏଠି ବ୍ୟାଟେରୀ ଲଗେଇକି ଆମେ ସୁଇଚ୍କୁ ଅନ୍ କରିଦେବା। ବୁଝିହେଲା? ସୁଇଚ୍କୁ ଯଦି ଆମେ ମୁଦିତ କରିଦେବା ଏଠାରେ, ତ ଇଲେକ୍ଟ୍ରିକ୍ କରେଣ୍ଟ ଫ୍ଲୋ ହେବା ଆରମ୍ଭ ହେବ ଏଠାରେ। ବୁଝିହେଲା? ତ ଇଲେକ୍ଟ୍ରିକ୍ କରେଣ୍ଟ ଫ୍ଲୋ ହେବା ଦ୍ୱାରା କ'ଣ ହେବ ନା ଏଇ ଯେଉଁ ଅଶୁଦ୍ଧ କପର ଅଛି, ଏଇ ଅଶୁଦ୍ଧ କପରରୁ ଅପଦ୍ରବ ଗୁଡ଼ା ସବୁ ବାହାରିଯିବ। ଅପଦ୍ରବ ବାହାରିକି କିଛି ଅପଦ୍ରବ ଏହି ଦ୍ରବଣ ଭିତରେ ମିଳେଇଯିବ। ଆଉ ଯେଉଁଗୁଡ଼ା ମିଳେଇ ପାରିବ ନାହିଁ ବା ଦ୍ରବୀଭୂତ ହେଇପାରିବ ନାହିଁ, ସେଇ ଏନୋଡ଼ ତଳେ ହିଁ ବସିଯିବ। ଏଇ ଏନୋଡ଼ ତଳେ ଯେଉଁ ବସିଯିବ ନା, ତାହାକୁ ଆମେ କହିବା ଏନୋଡ଼ କର୍ଦ୍ଦମ ବା ଏନୋଡ଼ ମଡ। ବୁଝିହେଲା? ଏଇ ଅପଦ୍ରବ ଗୁଡ଼ାକୁ ଆମେ କ'ଣ କହିବା? ଏନୋଡ଼ ମଡ ବୋଲି କହିବା। ବୁଝିହେଲା? ଏସବୁ ଆମକୁ ଦରକାର ନାହିଁ, ୟାକୁ ଆମେ ଫିଙ୍ଗିଦେବା। ବର୍ତ୍ତମାନ ଧାତୁ ଗୁଡ଼ା କ'ଣ ହେବ? କପର ଧାତୁ, ବିଶୁଦ୍ଧ କପର ଧାତୁ କ୍ୟାଥୋଡ଼ ପାଖରେ ଯାଇକି କ୍ୟାଥୋଡ଼ ଠାରେ ହିଁ ଜମା ହେବ। ବୁଝିହେଲା? କାହାର କିଛି ଅସୁବିଧା ରହିଲା କି? ରହିଲା ନାହିଁ। ତ ଏଥିସହିତ ଆମେ ବୁଝିଗଲୁ ଯେ ଧାତୁର ପରିଷ୍କରଣ କିପରି କରାଯାଇଥାଏ ଇଲେକ୍ଟ୍ରୋ ରିଫାଇନିଂ ଜରିଆରେ। ବୁଝିହେଲା? ତ ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଧନ୍ୟବାଦ।